ଦିନେ ଥିଲା ଲାଲଗଡ଼, ଏବେ ବିକାଶର ପ୍ରୟୋଗଶାଳା। ନବୀନ ସ୍ପର୍ଶରେ ଝଟକୁଛି ଉପାନ୍ତ ଇଲାକା। ଯେଉଁ ମାଲକାନଗିରିକୁ ଉପାନ୍ତ ଅପହଞ୍ଚ କହି କେହି ପଚାରୁନଥିଲେ, ଏ ହେଉଛି ସେଇ ମାଲକାନଗିରି ବିକାଶର ନବୀନ ନକ୍ସା। ବିକାଶର ପୁଟୁଳି ଧରି ଲାଲଗଡ଼ର ନବନିର୍ମିତ ବିମାନ ବନ୍ଦରରେ ବିମାନରୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କୁ ସ୍ୱାଗତ କରୁଛି ପୁରା ମାଲକାନଗିରି। ସ୍ୱାଭିମାନ ଅଞ୍ଚଳରୁ ସମୃଦ୍ଧିର ଉଡ଼ାଣ ଭରି ଗମନାଗମନ କ୍ଷେତ୍ରକୁ ପ୍ରଶସ୍ତ କରିଛି। ଦିନେ ଯେଉଁଠି ଗର୍ଜୁଥିଲା ବନ୍ଧୁକ, ଫୁଟୁଥିଲା ଲ୍ୟାଣ୍ଡମାଇନ୍, ଆଜି ସେଇଠି ଉନ୍ନତି ଓ ପ୍ରଗତିର ପ୍ରାଚୀର ଛିଡ଼ା କରିଛନ୍ତି ନବୀନ। ଆଉ ଏହା ସହ ରୂପାନ୍ତର ଯାତ୍ରାରେ ଆଉ ପାଦେ ଆଗେଇଛି ଆମ ମାଲକାନଗିରି। ଜିଲ୍ଲାବାସୀଙ୍କୁ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ନୂଆ ଯୋଜନାର ଶୁଭାରମ୍ଭ ହୋଇଛି ମାଲକାନଗିରିରୁ। ଟଙ୍କିକିଆ ଚାଉଳ, ବିଏସ୍କେୱାଇ କାର୍ଡ ଓ ଲକ୍ଷ୍ମୀ ବସ୍ ଯୋଜନାର ଶୁଭ ପଡ଼ିଛି ଏହି ମାଟିରୁ। ନବୀନଙ୍କ ହୃଦୟରେ ମାଲକାନଗିରି ସ୍ୱତନ୍ତ୍ରତା ଏଥିରୁ ବାରି ହୁଏ। ଜିଲ୍ଲାରେ ସପ୍ତଧାରା ଜଳସେଚନ ପ୍ରକଳ୍ପ ପାଇଁ 4500 କୋଟି ଟଙ୍କା ଦିଆଯାଇଛି। ଅନ୍ୟାନ୍ୟ ପ୍ରକଳ୍ପ ପାଇଁ 786 କୋଟି ଟଙ୍କା ଅନୁଦାନ। ଗତ ମାର୍ଚ୍ଚ ମାସରେ ମାଲକାନଗିରି ଆସିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା, ଉନ୍ନୟନ ସଚିବ ଅନୁ ଗର୍ଗ। ସ୍ୱାଭିମାନ ଅଞ୍ଚଳକୁ ଗସ୍ତ କରି ଘାଟି ରାସ୍ତାରେ ବଡ଼ପଡ଼ା ଯାଇଥିଲେ। ଜନଜାତି ଆଶ୍ରମ ସ୍କୁଲରେ ରାତ୍ରି ଭୋଜନ ଓ ଗୁରୁପ୍ରିୟା ସେତୁ ପରିଦର୍ଶନ ସହ ସ୍ୱାଭିମାନ ଅଞ୍ଚଳରେ ରାତ୍ରି ଯାପନ କରି ବିକାଶ ବିରୋଧୀଙ୍କୁ ବଡ଼ ଝଟକା ଦେଇଥିଲେ ପାଣ୍ଡିଆନ। ଏହି ସମୟରେ ସେ ପାଇଥିବା 850 ଅଭିଯୋଗ ପତ୍ରରୁ ଏହା ଭିତରେ 820ର ସମାଧାନ ହୋଇସାରିଲାଣି। ଖାଲି ସେତିକି ନୁହେଁ, ଲାଲ ବାହିନୀଙ୍କ ନାଲି ଆଖିରେ ଥରି ଉଠୁଥିବା ଲାଲଗଡ଼ରେ ଏବେ ପାଦେ ପାଦରେ ଦେଖିବାକୁ ମିଳୁଛି ବିକାଶ। ଗାଁକୁ ରାସ୍ତା, ପିଇବା ପାଣି ସହ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବିଶ୍ୱସନୀୟ ପ୍ରଗତି ଘଟିଛି। ଝଡ଼ାଫୁଙ୍କା ବଦଳରେ ଡାକ୍ତର ଚିକିତ୍ସା କରୁଛନ୍ତି। ଘାଟିରେ ରାସ୍ତା ତିଆରି ହୋଇଛି। ହଳଦୀ ମାଣ୍ଡିଆ ବିଦେଶକୁ ଯାଇପାରୁଛି। ବିକାଶର ଲମ୍ବା ଚିଠା ଏବେ ମାଲକାନଗିରି ପାଖରେ। ସାମାଜିକ ଓ ଅର୍ଥନୈତିକ ବିକାଶ ଦିଗରେ ପାଦ ବଢ଼ାଇଥିବା ମାଲକାନଗିରି ନବୀନ ସ୍ପର୍ଶରେ ରୂପାନ୍ତରଣର ଯାତ୍ରା କରୁଛି।